ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଶୁଣନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଜେନ୍ସି ହିଁ ଖୋଜିକିରି କାଢ଼ିଛି ଯେ ଅର୍ଚ୍ଚନା ନାଗଙ୍କର କେଳେଙ୍କାରୀ କଥା। କିନ୍ତୁ ଯେଉଁ ଅଫିସର ପ୍ରଥମେ ଏଫଆଇଆର୍ ରେଜିଷ୍ଟ୍ରେସନ କଲେ, ତାପରେ ସରକାରଙ୍କର ୟା ଦେହରେ କ'ଣ ସମ୍ପୃକ୍ତି ଅଛି, ଯାହାଫଳରେ କି ସେ ଅଫିସର ଅଲଗା ହେଇଗଲେ, ବର୍ତ୍ତମାନ ହାୟର ଅଫିସର ମାନେ ଏ ଭିତରେ ପଶିକିରି ତାର ଦିଗଟାକୁ ବର୍ତ୍ତମାନ ପଥ ଭ୍ରଷ୍ଟ କରୁଛନ୍ତି। ଏଥିରେ ଯାହା ଜଣାପଡ଼ିଲାନି ପ୍ରାଇମା ଫେସାଇ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ, ବହୁ ବଡ଼ ବଡ଼ ମନ୍ତ୍ରୀ, ପଦାଧିକାରୀ, ସେକ୍ରେଟେରିଏଟ୍ର ଯେଉଁ ବଡ଼ ବଡ଼ secretary, police officer, even undress police officer, ଏବଂ ସବୁଠୁ ବଡ଼ କଥା ହେଉଛି ସେକ୍ରେଟେରିଏଟ୍ ମଧ୍ୟକୁ ତାଙ୍କର ଅବାଧ ପ୍ରବେଶ, ଖେଳ ବେଳକୁ ତାଙ୍କୁ ଟିକେଟ୍ ଦିଆହେଉଛି, ତାଙ୍କୁ ସିକ୍ୟୁରିଟି ନେଇକି ଯିବା ଆସିବା କରୁଛି, ତାଙ୍କ ଦୁଆରକୁ ତହସିଲଦାର ଏନକ୍ରୋଚମେଣ୍ଟ ଭାଙ୍ଗିବାକୁ ଗଲାବେଳକୁ କାହା ଫୋନ୍ ଆସୁଛି, ଫେରି ଆସୁଛି। ଏ ସବୁଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ଥାର୍ଡ଼ ଫ୍ଲୋର୍ ଏବଂ ବହୁ ପଦାଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେଉଁ ସମ୍ପୃକ୍ତିଟା ଅଛି, ଯଦି ସରକାର ସେଇ ଇନଭେଷ୍ଟିଗେସନଟାକୁ ଦିଗଭ୍ରଷ୍ଟ କରିବେ, ତାହେଲେ ଏ ନେତାମାନେ ଏବଂ ଯେଉଁ କର୍ମଚାରୀମାନେ, ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଧରାପଡ଼ିବେ ନାହିଁ। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସମସ୍ତେ ଦାବି କରୁଛନ୍ତି ଯେ ପ୍ରକୃତ ଲୋକମାନଙ୍କୁ ଏଥିରେ ପର୍ଦ୍ଦାଫାଶ କରାଯାଉ ଏବଂ ତଦନ୍ତ ଯେଉଁ ଭଳିଆ ଶିଥିଳ ହେଇଯାଉଛି ଦିନକୁ ଦିନ, ବର୍ତ୍ତମାନ ଲୋକଙ୍କ ଲୋଚନ ଆସିଲାଣି ଯେ ଅର୍ଚ୍ଚନା ନାଗ କଥା ମଧ୍ୟ ଭୁଲିଯିବେ ଲୋକ। କିନ୍ତୁ ଏ ଜିନିଷଟା ଏତେ ଛୋଟ ଜିନିଷ ନୁହେଁ, ଯାହାଙ୍କର ବର୍ତ୍ତମାନ ସରକାରରେ ତାଙ୍କର ଏତେ ପ୍ରଭାବ ଥିଲା ଯେ ତାଙ୍କ ଦ୍ୱାରକୁ ଯେଉଁ ଯେଉଁ ଲୋକମାନେ, ବରିଷ୍ଠ କର୍ମଚାରୀମାନେ ବା ବରିଷ୍ଠ ଅଧିକାରୀମାନେ ଯାଉଥିଲେ, କେବଳ ମାନେ ଗରିବ ଲୋକଙ୍କର ସେଠି ଯିବା ଆସିବା ନଥିଲା, କୋଟି କୋଟି ଟଙ୍କା ମଧ୍ୟ ତା ଦେହରେ କଳାଧନ ଇନଭେଷ୍ଟ ହେଇଛି। ସେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଡିପାର୍ଟମେଣ୍ଟ ସବୁ ଆମର ଅଛି, CID, CB କୁହନ୍ତୁ, ED କୁହନ୍ତୁ, ଯେଉଁମାନେ ବର୍ତ୍ତମାନ ଅଯଥା ହସ୍ତକ୍ଷେପ କରୁଛନ୍ତି ଅନ୍ୟ ବିରୋଧୀ ଦଳମାନଙ୍କ ଉପରେ, ପ୍ରକୃତ ଘଟଣା ଜାଣିଲା ପରେ ମଧ୍ୟ ସେମାନେ ନୀରବ ବସିଛନ୍ତି। ସେଥିପାଇଁ ଆମର ଦାବି ହେଉଛି ଯେ ଯେକୌଣସି ଲୋକ ଯେଡ଼େ ବଡ଼ ଅଧିକାରୀ ହେଇଥାନ୍ତୁ ନା କାହିଁ, ତାଙ୍କୁ ଏ ସମ୍ପୃକ୍ତି ଲୋକଲୋଚନକୁ ଅଣାଯାଉ ଏବଂ ସେମାନଙ୍କର ବିଷୟରେ ଲୋକ ଜାଣିବା ଦରକାର। ଆଉ ଖାଲି ଯେଉଁ ମିଛ ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ, ବର୍ତ୍ତମାନ ମା ମାନେ ଆଉ ସୁରକ୍ଷିତ ନୁହନ୍ତି ସରକାରଙ୍କ ପାଖରେ। ଏହାର ଅନୁସନ୍ଧାନ ହେଲେ ସମସ୍ତେ ଧରା ପଡ଼ିଯିବେ। ସବୁ ଭଦ୍ର ଚେହେରାକୁ ଲୋକ ଜାଣିବା ଦରକାର। କେତେ ଅର୍ଚ୍ଚନା ନାଗ ବି ଓଡ଼ିଶା ଭିତରେ ଅଛନ୍ତି, ତାକୁ ମଧ୍ୟ ତଦନ୍ତ ଭିତରକୁ ଆଣିବା ଦରକାର। କେବଳ ଜଣେ ଅର୍ଚ୍ଚନା ନାଗ ଧରା ହେଲେ, 50-100 ଜଣ ନେତା ଧରା ହେଲେ ହେଇଯିବନି। ଏମିତି କେତେ ଅର୍ଚ୍ଚନା ନାଗ ଅଛନ୍ତି, କେତେ ନେତା ସମ୍ପୃକ୍ତ ଅଛନ୍ତି, ଏ ସବୁ ତଦନ୍ତ ପରିସରଭୁକ୍ତ ହେଇ ଲୋକମାନଙ୍କ ନଜରକୁ ଆସିବା ଦରକାର ଏବଂ ରିଅଲ କଲପ୍ରିଟ୍ ଏଗେନଷ୍ଟରେ ଆକ୍ସନ୍ ହେବା ଦରକାର। ଏଇଟାକୁ ହନି ଟ୍ରାପ୍ ବୋଲି କହିକିରି କେବଳ ଅର୍ଚ୍ଚନା ନାଗ ଉପରେ ଦୋଷ ଦେଇଦେଲେ ହେବନି। ଏଇଟା ବୋଧ ହୁଏ ସରକାରଙ୍କର କିଛି ଅଧିକାରୀଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଅର୍ଚ୍ଚନା ନାଗଙ୍କୁ କେବଳ ଗୋଟେ ମାନେ ସିଲ୍ଡ ଭାବରେ ବ୍ୟବହାର କରାହେଇଛି ବା ସୋର୍ଡ ବା ସିଲ୍ଡ କରାହେଇଛି, କାହିଁକିନା ଅର୍ଚ୍ଚନା ନାଗ ନାଁରେ ଯାଉଛି। ଏଇଟା ଗୋଟେ କନସ୍ପିରାସି। ୟା ପଛରେ ରାଜନେତାମାନେ ଅର୍ଚ୍ଚନା ନାଗକୁ ୟୁଜ୍ କରୁଥିଲେ। ସେମାନେ ଅନ୍ୟ ନେତାମାନଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ପ୍ରବର୍ତ୍ତାଉଥିଲେ ଏବଂ ହନି ଟ୍ରାପ୍ରେ ଫସିଲା ପରେ ତାକୁ ସରକାରଙ୍କ ସପକ୍ଷକୁ ଟାଣିବାକୁ ବାଟ କରୁଥିଲେ। ଅର୍ଚ୍ଚନା ନାଗ ଭଳିଆ କେତେ ଅର୍ଚ୍ଚନା ନାଗ ସରକାର ପାଳିକି ରଖିଛନ୍ତି ଏବଂ ସେ ଜିନିଷଟା ପର୍ଦ୍ଦାଫାଶ ହେବା ଦରକାର। ମାନେ ଆପଣମାନେ ଭାବିବେ ଯେ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ଯେଉଁ ନଜରରେ ଓଡ଼ିଶାରେ ଦେଖୁଛନ୍ତି, ବୋଧହୁଏ ଅର୍ଚ୍ଚନା ନାଗ ସବୁ କରିଦେଲେ। କିନ୍ତୁ ଅର୍ଚ୍ଚନା ନାଗଙ୍କ ପଛରେ କିଏ ଅଛି, କେଉଁ କେଉଁ ବ୍ୟୁରୋକ୍ରାଟ ତା ପଛରେ ଅଛନ୍ତି, ଯେଉଁମାନେ ତାକୁ ଷଡ଼ଯନ୍ତ୍ର କରି ତାକୁ ସବୁ ଯୋଗାଉଥିଲେ ନମ୍ବର, ଏଇ ବ୍ୟବସାୟୀ ଅଛନ୍ତି, ଏଇ ଅଫିସର ଅଛନ୍ତି, ଏମାନଙ୍କୁ ଡାକ, ଏମାନଙ୍କୁ ଆଣିକିରି ମିସୟୁଜ୍ କର, ଏବଂ ତାପରେ ତାକୁ ବ୍ଲାକମେଲିଂ କରାଯାଉଥିଲା, ସରକାରଙ୍କ ସପକ୍ଷରେ ରହିବା ପାଇଁ ବାଧ୍ୟ କରାଯାଉଥିଲା। ସେ ସବୁ ଅର୍ଚ୍ଚନା ନାଗ ଗୋଟେ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଜଣାପଡ଼ୁଛି ଯାହା, ଅର୍ଚ୍ଚନା ନାଗ ଗୋଟେ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏବଂ ସିଏ ସେଇ ପ୍ରକାର କାର୍ଯ୍ୟକ୍ରମ ସବୁ କରୁଥିଲା। ତା ପଛର ଯେଉଁ ପର୍ଦ୍ଦା ପଛରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଧରା ହେବା ଦରକାର। ଯେଉଁମାନେ ଇନଭଲ୍ଭ ହେଇଛନ୍ତି ଏବଂ ଯେଉଁମାନେ କୋଟି କୋଟି ଟଙ୍କା ତା ଦେହରେ ଇନଭେଷ୍ଟ କରିଛନ୍ତି, ସେ ଲୋକମାନେ ମଧ୍ୟ ତାଙ୍କର ଆୟ, ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ସେଠି ହେଇଛି, ସେ ସବୁ କଳାଧନର ବି ପର୍ଦ୍ଦାଫାଶ ହେବା ଦରକାର।